ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ଟିକେ ତଳକୁ ଆସିଯାଇଥିଲି, ହୋଲି ତ ଚାଲିଛି, ତ ପିଲାମାନେ ଏଠି ହୋଲି ଖେଳୁଛନ୍ତି ଆଉ ମୁଁ ବି ଟିକେ ଟିକେ ଖେଳି ନେଇଥିଲି। ତ ଏଠି ଏବେ ମୁଁ ତଳକୁ ଟିକେ ଆସିଛି, ତ ଏଠି ଦେଖାଉଛି ପ୍ରିନ୍ସର ମସ୍ତି କେମିତି କ'ଣ ଚାଲିଛି। ଆଉ ଆପଣମାନେ ଆଜିର ହୋଲି ସେଲିବ୍ରେସନ୍ କେମିତି କ'ଣ କରୁଛନ୍ତି, ମୋ ସହିତ ନିହାତି ଭାବରେ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ତ ଦେଖନ୍ତୁ, ପ୍ରିନ୍ସର ଖେଳ ଚାଲିଛି ଆଉ ଗଲା ପରେ ଘରେ ବି ଟିକେ ଟିକେ ଖେଳିବା। ତ ଦେଖନ୍ତୁ, ପ୍ରିନ୍ସର ମସ୍ତି କେମିତି କ'ଣ ଚାଲିଛି।
ଆକୁ କିଏ ଲଗେଇନି? ଇଏ ଫୁଲ।
ଯାତ୍ରା ବାହାର
ଦାନ୍ତରେ ଲାଗେ।
ଛଡ଼ା ଦେଖିଲି କେମିତି ଯାଉଛି। Happy Holi.
Happy Holi. Happy Holi.
ଏଇ କଲରଟା ଲାଗିନି।
ଓମ୍ ସୁକ୍ତ ସ୍ୱାହା।
ଏଇ କଲରଟା ଲାଗିନି।
Happy Holi, happy Holi, happy Holi.
Om ସୁକ୍ତ ସ୍ୱାହା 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 ସ୍ୱାହା।
ୟେଲୋଟା ଲାଗିନି ବାବୁ।
Happy Holi.
ଏ କଲରଟା ବେଶୀ।
ତମ ଦୃଷ୍ଟି ମୁଁ ୟେଲୋ କଲର, ରେଡ୍ କଲରଟା କଣ ଲାଗେ?
ଏଇଠି ଆରେ ଦେଖ, ତମେ ନେଇଯାଅ।
ରେଡ୍ଟାର ପାଣି ପକେଇ ଦେଇଛି।
ମମର ଲାଗିନି ନାଇଁ।
କଣ?
ମମର ଲାଗିନି, ମମର ଲାଗିନି ଏଇଟା, ମମର ଲାଗିନି, ମମର ଲାଗିନି, ଲାଗିନି ଏଇଟା।
ପାଟିରେ।
ଲାଗିନି ଏଇଟା।
ହାପି ହୋଲି।
ହେଲା, ଏଥର ମିଶେଇ ଦିଅ, ସବୁ ଘାଣ୍ଟିବା।
ଘରୁ ପଡ଼ିବ ଏପଟେ।
ମାମା, ଗୋଟେ କଲର ଟିକେ ନା, ଗୋଟେ କଲର ଟିକେ ନା ରଖିତ।
Happy Holi, happy Holi. ବାପାର ମୁଣ୍ଡରେ କାଇଁ ଢାଳୁଛୁ? ମୁଣ୍ଡ ଟିକେ ଦେଖିଲେ ତ।
କବାଟ ବନ୍ଦ କର ନା।
ମତେ ଦେ, ମତେ ଦେ, ମତେ ଦେ।
ଟିକେ ଆଟାକ୍।
ଆଟାକ୍ on max, get it. ଜଲ୍ଦି କର, ଜଲ୍ଦି କର, ଆହୁରି କର, ଆହୁରି କର। ଏବେ ବନ୍ଦ କରିଦେଲି।
ଫଟୋ।
ବ୍ଲକ୍ କି ये लौंडा येलो।
ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା। କଣଟା?
ଟମାଟର ଝୋଳ ହେଇଲା ମୁଣ୍ଡରେ ପୁରା।
ଆଜି ଘରେ ଘରେ ସଫା କରିବାକୁ ପଡିବ।
କରିବେ।
ନାଇଁ, ଅଣ୍ଡା ସତ ନାହିଁ।
ଅଣ୍ଡା ଫଟେଇ ଦିଟା ଯାକ ଉପରେ ଟମାଟୋ ସବୁ ସରିଲା।
ତମର ଖାଇବା ବନାଇଛି, ଖାଇବା ପାଇଁ।
ଟମାଟୋ ସବୁ ସରିଲା ଆମର, ଆଉ ନାହିଁ।
ଟମାଟୋ।
ଆଗରେ ଟିକେ ମୁହଁଟା ମୁହଁଟା ଟମାଟୋ ଟିକେ ଦି। ହଁ, ଟମାଟୋ।
ଅଣ୍ଡାଟା।
ଟମାଟୋ।
ଟମାଟୋର ଜୁସ୍।
ଜୁସ୍ ହେଇଗଲା ମୁଣ୍ଡରେ ମାର।
ହେଇଗଲା ମୋର ଭିଡ଼ିଓ ସମାପ୍ତ। ଆଜିର ଅଧ୍ୟାୟ ଏଠି ସମାପ୍ତ କରିବା, ପୁଣି ମିଶିବା ଅଗଲା ଅଧ୍ୟାୟରେ ନେକ୍ସଟ ବର୍ଷ। ବାପୁ।
ବନ୍ଦ କରିଦେ ବାପୁ, ସେଟା ବାରମ୍ବାର କରନା।
ଆସ ଆସ ଆସ, ଭୋକ ଲାଗିଲା, ଆସ, ଭୋକ ଲାଗିଲା।
ତ ସାଙ୍ଗମାନେ।
ଆପଣମାନଙ୍କୁ ପୁଣି ଥରେ ହାପି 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 ହୋଲି। ତ ଆପଣମାନେ ଦେଖିଲେ ଖେଳ କେମିତି କ'ଣ ଚାଲିଥିଲା। ଆଉ ମୁଁ ବି ପୁରା ଗାଧେଇ ପାଧେଇକି ଆସିଗଲିଣି। ମୁଣ୍ଡ ସଫା ତ କରିଥିବେ ସମସ୍ତେ, ତ ଆଜି ପ୍ରାୟ ଜାଣିଥିବେ ମୁଣ୍ଡ ସଫା କରିଥିବେ, କାହିଁକିନା ହୋଲିରେ ଯେଉଁ ଟାଇପ୍ର ଚୁଟି ହେଇଥିବ ତ ତାକୁ ଆଉ ଦେଖି ହେବନି। ତ ମୋର ତ ଆଜି ବହୁତ ମୁଣ୍ଡ ଖରାପ ହେଇଯାଇଥିଲା, କାହିଁକିନା ଆପଣମାନେ ଯେମିତି ଦେଖିଲେ ମୁଣ୍ଡରେ ମୋର ଆଜି ଅଣ୍ଡା ଟମାଟୋ ସବୁ ଫଟା ହେଇଯାଇଛି। ତ ଆମେମାନେ ତ ଖେଳିଲୁ, ଆପଣମାନେ ଦେଖିଲେ। ତ ଆଉ ଯିଏ ଜଣେ ଆସିଥିଲେ ଘରକୁ, ସିଏ ହେଉଛନ୍ତି ମୋ ଭାଇ ହେବ ଜଣେ, ମାମୁଁ ପୁଅ ଭାଇ। ତ ସିଏ ସଡ଼ନଲି ସରପ୍ରାଇଜ୍ ଆମ ଘରକୁ ଆସିବାଟା ଆମେ ଜାଣିନଥିଲୁ ସିଏ ଆସିବ ବୋଲିକିରି। ଜଷ୍ଟ ଆମେ ଫ୍ରେଶ୍ ମାନେ ଘର କାମ ସବୁ ସଫାସଫି କରି ଗାଧେଇବାକୁ ଯାଉଛୁ ହିଁ ସିଏ ଆସିଲା। ଆସିକି ପୁଣି ଥରେ ଆଉ ଥରେ ଖେଳ ଚାଲିଲା। ସିଏ ଆଉ ଥରେ ଅଧଘଣ୍ଟା ପାଖାପାଖି। ତାପରେ ଘର ସବୁ ସଫା, ସିଏ ତ ପଳେଇଲେଣି। ତ ରୋଷେଇ ସେ ଗଲା ପରେ ପୁଣି ଘର ଗୁଡ଼ା ସଫା ହେଲା। ତାପରେ ଗାଧେଇକି ଆସିଲା। ଏବେ ହେଇଗଲାଣି ଟାଇମ୍ 2ଟା। ତ ଖାଇବା ମୁଁ ଯେତେବେଳେ ପ୍ରିନ୍ସକୁ ବାହାରକୁ ଧରିକି ଯାଇଥିଲି ନା, ଇଏ ସବୁ ଖାଇବା ବନେଇ ଦେଇଛନ୍ତି। ତ ଆଜିର ପୁରା ଲଞ୍ଚଟା ପତିଦେବଙ୍କ ହାତରୁ। ତ କ'ଣ କ'ଣ ବନେଇଛନ୍ତି ସେଇଟା ତ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଆଜି ଲଞ୍ଚରେ ତ ଆଜି ଯାହା ହେଇଥିଲା ଦେଖେଇବି। ତ ଆଜି ତା ଭିତରେ ଗୋଟେ ଚିଲି କରିଛନ୍ତି, ଫୁଲକୋବିର ଚିଲି, ଯେଉଁଟାର ରେସିପିଟା ମୁଁ ସେୟାର କରିବି। ଆସିଲା ବେଳକୁ ତ ଜଷ୍ଟ ଷ୍ଟାର୍ଟ କରିଥିଲେ, ତ କେମିତି କ'ଣ କରିଛନ୍ତି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ହୋଲିଟା ନା ବହୁତ ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଅଣ୍ଡା ଟମାଟୋ ମାଡ଼ ଖାଇଲି। ତ ତା ଯେଉଁ ମାନେ କୁହନ୍ତି ନା, ଏବେ ପର୍ଯ୍ୟନ୍ତ ଦେହରୁ ସ୍ମେଲ୍ ଯାଇନି। ଘର ବି ଯେଉଁ ଅଣ୍ଡାରେ ପାଣି ପଡ଼ିଲା ପରେ ଯେଉଁ ସ୍ମେଲ୍ ହୁଏ, ଆପଣମାନେ ତ ଜାଣିଥିବେ, ପୁରା ଘର ବି ସ୍ମେଲ୍ ହେଉଛି। ତ ସଫାସଫି ସବୁ ଘର ହେଲା, ପୋଛା ହେଇଗଲାଣି। ଫିନାଇଲ୍ ବଗେରା ପକେଇକି ପୋଛିଲେ ହେଲେ ବି ମାନେ କେମିତି ଗୋଟେ ଲାଗୁଛି ସ୍ମେଲ୍ ଭଳିଆ। ତ ସେ ତ ପଳେଇବ ଗୋଟେ ଘଣ୍ଟା 2 ଘଣ୍ଟା ପରେ ତ ସ୍ମେଲ୍ ବି ପଳେଇବ। ବଟ୍ ଚାଲନ୍ତୁ, ଭୋକ ବହୁତ ଜୋରେ ହେଲାଣି, କ'ଣ କ'ଣ ହେଇଛି ଖାଇବା। ଆଉ ଆପଣମାନେ ହୋଲି କେମିତି କ'ଣ ସେଲିବ୍ରେସନ୍ କରେ ମୋ ସହିତ ନିହାତି ଭାବରେ ସେୟାର କରିବେ। ଚାଲନ୍ତୁ ଲଞ୍ଚରେ ଦେଖିବା ଆଜି କ'ଣ କ'ଣ ଇଏ ବନେଇଛନ୍ତି।
ତ ଏଠି ଦେଖନ୍ତୁ ଆମର ଲଞ୍ଚରେ ହେଇଛି ଭାତ, ପୁରୀ, ତା ସହିତ କଲରା ଆଳୁ ଚିପ୍ସ, ଏଠି ଫୁଲକୋବି ଚିଲି, ତା ସହିତ ହେଇଛି ଡାଲି। ତ ଚିଲିର ମୁଁ ରେସିପିଟା ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଖାଇ ନେବା, ଭୋକ ବହୁତ ଜୋର ହେଲାଣି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଆଜିର ଦିନଟା ତ କେମିତି କ'ଣ ଦେଖିଲେ, ବହୁତ ଏନ୍ଜୟ ହେଲା ଆଜି। ଆଉ ଲଞ୍ଚ ବି ଆମର ସରିଲାଣି, ଏବେ ହେଇଗଲାଣି 5ଟା। ତ ମାନେ ଖେଳା ଖେଳି ସରିଲା ପରେ ରୋଷେଇ ସରିଯାଇଥିଲା, ଖାଇ ନେଇଥିଲୁ। ତାପରେ ମୁଁ ଟିକେ ରେଷ୍ଟ କରିଥିଲି। ତ ଏଇ ବର୍ଷର ହୋଲିଟା ନା ବହୁତ ଏକ୍ସଟ୍ରା ହେଇଗଲା। ଆପଣମାନେ ତ ଦେଖିଲେ କେମିତି କ'ଣ ଆସେ, ଭାଇ ଆସିଥିଲା, ସେ ବହୁତ ମସ୍ତି ହେଲା ସେସବୁ। ତ ବହୁତ ବଢ଼ିଆ ଭାବରେ କଟିଲା ଆଜିର ଦିନଟା। ଆଉ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଚିଲି କରିଥିଲି ଫୁଲକୋବିର। ତ ସେଇ ରେସିପିଟା ମୁଁ ସେୟାର କରିବି, ଯେଉଁଟା ଆପଣମାନଙ୍କୁ ଦେଖେଇ ଦେଇଥିଲି ଖାଲି ଜଷ୍ଟ ମାନେ କେମିତି କ'ଣ ଆଜି ଲଞ୍ଚରେ ହେଇଥିଲା ସେଇଟା ଦେଖେଇ ଦେଇଥିଲି। ତ ପୁରା ରେସିପିଟା ମୁଁ ଆପଣଙ୍କ ସହିତ ଏବେ ସେୟାର କରିନେଉଛି। ଚିଲିର ମୁଁ କଲିଫ୍ଲାୱାର ଚିଲିଟା କେମିତି କ'ଣ ବନେଇଥିଲି। ଆକ୍ଚୁଆଲି କିଛି କିଛିଟା ପାର୍ଟ ନା ସ୍କିପ୍ ବି ହେଇଯାଇଛି। ଏପଟେ ରୋଷେଇ କରିବାର ବ୍ୟସ୍ତ, ସେପଟେ ଖାଇବା ଖେଳିବାର ବି ମନ, ତ ଦୁଇଟି ଯାକ ଭିତରେ କିଛିଟା କ୍ଲିପ୍ ହେଇଛି, କିଛିଟା କିଛି ହେଇନି। ତ ଯାହା ଯେମିତି କରିଛି ସେସବୁ ତ ମୁଁ ଆପଣଙ୍କ ସହିତ ଏବେ ସେୟାର କରିନେବି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଆଜିର ହୋଲିର ସେଲିବ୍ରେସନ୍ କେମିତି କ'ଣ କଲେ ମୋ ସହିତ ନିହାତି ଭାବରେ ସେୟାର କରିବେ। ଆଉ ମୁଁ ତ ବହୁତ ଏନ୍ଜୟ କଲି। ମୁଁ ଆଗରୁ କେବେ ଖେଳିବାର ନାହିଁ, ଏବେ ପ୍ରିନ୍ସ ଖେଳିବାକୁ ଜିଦି କରିବାରୁ ତା ସହିତ ଧୀରେ ଧୀରେ ଟିକେ ଖେଳ ହେଉଛି। ତ ତା ପାଇଁ ଆମେ ମଧ୍ୟ ଖେଳୁଛୁ। ତ ଆପଣମାନେ ଦେଖିଲେ ଆମେମାନେ ବାଲକୋନିରେ କେମିତି କ'ଣ ଖେଳୁ। ସବୁ ବର୍ଷ ଆମେ ବାଲକୋନିରେ ଖେଳୁ, କାହିଁକିନା ଇଏ ବାହାରକୁ ଯାଆନ୍ତି ନାହିଁ ଖେଳିବା ପାଇଁ। ତ ପ୍ରିନ୍ସ ସହିତ ମୁଁ ଯାଏ ବାହାରକୁ, ସିଏ ଖେଳିବାକୁ ଯାଏ, ତ ତା ସହିତ ମୋର ବି ଖେଳ ଟିକେ ଟିକେ ହେଇଯାଏ। ମାନେ ଛୁଆଙ୍କ ସହିତ ଛୁଆଙ୍କ ମାଆଙ୍କର ବି ଖେଳ ହେଇଯାଏ। ଆଉ ଅନ୍ୟ ଷ୍ଟେଟ୍ ମାନେ ଯେମିତି ଡିଷ୍ଟ୍ରିକ୍ଟ ଖେଳନ୍ତି ନା, ଆମର ତ ଏପଟେ ହେଉଥିବ, କିନ୍ତୁ ମୁଁ ଯେଉଁ ଏରିଆ ରହୁଛି ସେଠି ତ ସେଇ କି ସେମିତି କିଛି କେହି ଖେଳୁନଥିଲେ। ତ ବାକି ଫିର୍ ବି ଆମେ ବହୁତ ସାରା ମଜା କଲୁ। ତ ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ କଲି। ଆଉ ଏବେ ଟିକେ ମୁଁ ବାହାରିଛି ମାର୍କେଟ, ମାର୍କେଟ ତ ନୁହଁ, ଟିକେ କାମ ଅଛି, ବାହାରକୁ ଯାଉଛି। ଆସିଲା ପରେ ଦେଖିବା, ଟାଇମ୍ ହେବ ଯଦି ଭିଡ଼ିଓ କରିବି, ନଚେତ୍ ମୁଁ ରେସିପିଟା ସହିତ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବି। ତ ଆପଣମାନେ ରେସିପିଟା ଦେଖନ୍ତୁ କେମିତି କ'ଣ କରିଥିଲି। ବେଶୀ ନୁହଁ, ଅଳ୍ପ ହିଁ କରିଛି, ଆଉ ଯାହା ଯେମିତି କରିଛି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଆପଣମାନେ ରେସିପିଟା ଦେଖନ୍ତୁ କେମିତି କ'ଣ ହେଇଥିଲା, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ।
ଯେମିତି କହିଥିଲି, ରେସିପି ମୁଁ ଆସିଲା ବେଳକୁ ଟିକେ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ସେ ପ୍ରିପାରେସନ୍ ଷ୍ଟାର୍ଟ କରି ନେଇଛନ୍ତି। ତ ଏଠି କଡ଼େଇରେ ବସେଇ ଦେଇଥିଲେ, ତା ସହିତ ଏଠି ଫୁଲକୋବିକୁ ବି ଆରାରୁଟ୍ରେ ଫ୍ରାଏ କରିକି ରଖିଥିଲେ। ତ ଏଇଥିରେ ସେ ଦେଇଥିଲେ ତେଲ। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ପକାଇଥିଲେ। କଞ୍ଚା ଲଙ୍କା ପରେ ପିଆଜ ଭାଜିଥିଲେ। ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲେ। ତାପରେ ଟମାଟୋ ପକାଇକି ତାର ଏବେ ଫ୍ରାଏ ଚାଲିଛି। ତ ଟମାଟୋକୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଟମାଟୋର ହିଁ ସେଇ ମୁଁ ଆସିଲା ବେଳକୁ ଏତିକି ହିଁ ଚାଲିଥିଲା। ତ ମୁଁ ତାପରେ ଆସିକି ତାଙ୍କୁ ଟିକେ ହେଲ୍ପ କଲି, କିନ୍ତୁ ପ୍ରୋସେସ୍ ତାଙ୍କର ହିଁ ଥିଲା, ସେ ଯେମିତି କରୁଥିଲେ, ମୁଁ ବସ୍ ଖାଲି ଘାଣ୍ଟୁଥିଲି। ତ ତାପରେ ଏଇଠି ସେ ଅଳ୍ପ ଟିକେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଦେଲେ, ଜଷ୍ଟ କଲର୍ ପାଇଁ। ଏଇଟା ସ୍କିପ୍ କଲେ ମଧ୍ୟ ଚଳିବ। ତାପରେ ଯଦି ଲଙ୍କା ରାଗ ଥାଏ, ତାହେଲେ ଚିଲି ପାଉଡ଼ର ଦରକାର ନାହିଁ। ଯଦି ଲଙ୍କା ରାଗ ନଥାଏ, ତାହେଲେ ଚିଲି ଟିକେ ପକାଇଲେ ଭଲ ଲାଗେ। ତ ଆଉ ଏଇଟା ଯେଉଁ ପକାଇଲି, ଏଇଟା ଆମର ସ୍ପେଶାଲ୍ ମସଲା, ଯେଉଁଟାକି ମୁଁ ଘରେ ବନେଇଛି। ଆଉ ଏଇ ରେସିପିଟା ମୁଁ କେବେ ବି ଆପଣଙ୍କ ସହିତ ସେୟାର କରିବି, ମସଲାଟା କେମିତି କ'ଣ ବନେଇଛି। ତ ସେଇ ମସଲାରୁ ହିଁ ଏଠି ହାଫ୍ ଚାମଚ ପକାଇ ନେଲି। ଆକୁ ଏଠି ଫ୍ରାଏ କରିନେବା। ତ ଟମାଟୋ ବି ମାନେ ପୁରା ତ ମେଲ୍ଟ କରିବାନି, ପିଆଜକୁ ବି ବେଶୀ ଭାଜିବାନି, ଅଳ୍ପ ଅଳ୍ପ ହିଁ ଫ୍ରାଏ କରିବା, ଚିଲିରେ ଯେମିତି ରହେ। ତାପରେ ଏଇଠି ମୁଁ ସୋୟା ସସ୍ ପକାଇ ନେଲି। ଟମାଟୋ ସସ୍ ଯେହେତୁ ମୋ ପାଖରେ ଏବେ ସରିଯାଇଥିଲା, ଘରେ ନଥିଲା, ଆଉ ଏ ହୋଲିରେ ବି ସବୁ ଦୋକାନ ବି ବନ୍ଦ ଥିଲା, ତ ସେଥିପାଇଁ ମୁଁ ଟମାଟୋ ଟିକେ ଅଧିକା ନେଇଯାଇଥିଲି। ଆପଣଙ୍କ ପାଖରେ ଯଦି ଟମାଟୋ ସସ୍, ଚିଲି ସସ୍ ଅଛି ନା, ସେସବୁ ଏଇ ସମୟରେ ହିଁ ଆଡ଼୍ କରିବେ। ତ ମୋ ପାଖରେ ଚିଲି ସସ୍, ଟମାଟୋ ସସ୍ ଏବେ ସରିଯାଇଥିଲା, ତ ସେଥିପାଇଁ ମୁଁ ଆଡ଼୍ କଲିନି। ତ ସେସବୁକୁ ପକାଇକି ଏଠି ମିକ୍ସ କରିନେବା ଟିକେ ସମୟ ପରେ। ତ ଦେଖନ୍ତୁ, ଏବେ ଆମର ମସଲା ବି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ନା ଅଳ୍ପ ଟିକେ ଆରାରୁଟ୍ ପାଣି ଦେଇଦେବା, ଯାହାଫଳରେ କି ଆମର ଯେଉଁ ମାନେ ଆପଣ ଯଦି ଶୁଖିଲା ରଖିବାକୁ ଚାହୁଁଛନ୍ତି, ଆରାରୁଟ୍ ନଦେଲେ ଚଳିବ। ଆଉ ଯଦି ଟିକେ ଗ୍ରେଭି ଟାଇପ୍ର, ଜୁସିଲା ଟାଇପ୍ର ରଖିବାକୁ ଚାହୁଁଛନ୍ତି ନା, ତ ଆରାରୁଟ୍ ପାଣି ଟିକେ ଦେଲେ ନା ସେ ତା'ର ଥିକନେସ୍ଟା ଠିକ୍ ରହେ। ତ ମୁଁ ଆରାରୁଟ୍କୁ ହିଁ ସେଇ ଯେଉଁଥିରେ ଛାଣିଥିଲି ନା, ସେଇ ଆରାରୁଟ୍କୁ ହିଁ ରଖିଥିଲି, ସେଇ ଟିକେ ବଳକା କରିକି ରଖିଥିଲି, ସେଇଥିରେ ହିଁ ପାଣି ଟିକେ ଆଡ଼୍ କରିକି ସେଇଟାକୁ ଆଡ଼୍ କରିନେଲି। ତ ଦେଖନ୍ତୁ, ଗ୍ରେଭି ଭଳିଆ ଟିକେ ହେଇଗଲା ନା। ତ ଏମିତି ନା ଖାଇବାକୁ ଭଲ ଲାଗେ। ରୁଟି ସହିତ ବି ଏମିତି ନେଲେ ଭଲ ଲାଗେ, ଭାତ ସହିତ ବି ଆମକୁ ଭଲ ଲାଗେ। ଆପଣମାନଙ୍କ ଟେଷ୍ଟ କେମିତି ହେଇଥିବ ଜାଣିନି, ବଟ୍ ଆମମାନଙ୍କୁ ତ ଏମିତି ଭଲ ଲାଗେ। ତାପରେ ଆମେ ଯେଉଁ କଲିଫ୍ଲାୱାରକୁ ଛାଣିକି ରଖିଥିଲେ ନା, ସେଇ କଲିଫ୍ଲାୱାରକୁ ହିଁ ଏଠି ଆଡ଼୍ କରିନେବା। ତ କଲିଫ୍ଲାୱାରକୁ ପକାଇ ସାରିଲା ପରେ ଆକୁ ମିଶାଇ ନେବା। ଗ୍ୟାସ୍କୁ ବି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ନଚେତ୍ ମସଲା ଲାଗିଯିବ। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବେ, କାହିଁକିନା କୋବି ବି ଛାଣିଲା ବେଳକୁ ଲୁଣ ଆମେ ଆରାରୁଟ୍ରେ ଗୋଳେଇଥିବା, ଯେତିକି ଆମକୁ ମସଲାକୁ ଦରକାର ସେତିକି ହିଁ ଦେଇଦେବା। ତ ଏଠି ଦେଖନ୍ତୁ, ଚିଲି ଆମର ହେଇଗଲାଣି ରେଡ଼ି। 5 ମିନିଟ୍ ମାକୁ ଫ୍ରାଏ କରିନେଲି ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଚିଲି ହେଇଗଲା ରେଡ଼ି। ଏବେ ଆମେ ଗରମା ଗରମ ଆକୁ ସର୍ଭ କରିନେବା ପ୍ଲେଟ୍ରେ। ଆଉ କେମିତି କ'ଣ ଲାଗିଲା ଇଜି ରେସିପିଟା ନା? ସେ ପ୍ରାୟ ଟାଇମ୍ ଏମିତି ହିଁ କରନ୍ତି। ପୁରା ତ ଚିଲିର ପ୍ରୋସେସ୍ ଅଲଗା ରହେ, ବଟ୍ ଏମିତି ବି କଲେ ବହୁତ ଭଲ ଲାଗେ। ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ଜଲ୍ଦି ହେଇଯାଏ ଏଇଟା। ତ ଚାଲନ୍ତୁ, ଏଥିସହିତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। Bye bye.